ନିଲମ୍ବନ ପରେ ମୋକିମ ଓ ଚିରଞ୍ଜୀବୀଙ୍କ ଗତି କୁଆଡ଼େ? ଦୁହେଁ ବିଜେଡି ଆଡ଼କୁ ଢଳୁଛନ୍ତି କି? ଦଳ ଉପରେ ଏହାର କି ପ୍ରଭାବ ପଡ଼ିବ? ମୋକିମ ଓ ଚିରଞ୍ଜୀବୀଙ୍କୁ ନେଇ ରାଜ୍ୟ କଂଗ୍ରେସରେ ଏବେ ଜୋରଦାର ଚର୍ଚ୍ଚା। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଭିଯୋଗ ଆଧାରରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଉଭୟଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ଏହାକୁ ନେଇ ଏଆଇସିସି ମଧ୍ୟ ସ୍ପଷ୍ଟ କରିଛି। କିନ୍ତୁ ଚର୍ଚ୍ଚା ହେଉଛି, ଉଭୟ କୁଆଡ଼େ ଶାସକ ଦଳ ଲିଙ୍କରେ ଅଛନ୍ତି। ରାଷ୍ଟ୍ରପତି ନିର୍ବାଚନ ବେଳେ ମୋକିମ କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟ ନ ଦେଇ ବିଜେଡିର ଅନୁରୋଧ ରକ୍ଷା କରି ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲେ। ସେହିପରି ଉପନିର୍ବାଚନ ପରାଜୟ ପରେ ନେତୃତ୍ୱ ବିରୋଧରେ ମନ୍ତବ୍ୟ ଦେଇ ଶାସକ ଦଳ ସପକ୍ଷରେ ଭୂମିକା ନିର୍ବାହ କରୁଥିବା ଦଳପତି ଅନୁଭବ କରିଛନ୍ତି। ଅନ୍ୟପଟେ ଚିରଞ୍ଜୀବୀ ଯଦିଓ ଖୋଲାଖୋଲି ବିଜେଡି ସମର୍ଥନରେ ଆସିନାହାନ୍ତି, ତଥାପି ସେ ବିଜେଡି ସଂସ୍ପର୍ଶରେ ଥିବା ନେଇ ହାଇକମାଣ୍ଡଙ୍କୁ ରାଜ୍ୟ କଂଗ୍ରେସ ଅବଗତ କରାଇଥିବା ଚର୍ଚ୍ଚା ହେଉଛି। ଜାନକୀ ବସନ୍ତ ଯୋଡ଼ି ଓଡ଼ିଶା ରାଜନୀତିର ସୁବର୍ଣ୍ଣ ଯୁଗ ବୋଲି ସଭାରେ କିନ୍ତୁ ମନ ଖୋଲି ଦଳ ବିରୋଧୀ ବୟାନ ଦେଇଥିଲେ ଚିରଞ୍ଜୀବ। ତେବେ ମୋକିମ କଂଗ୍ରେସରେ ରହିବେ ବୋଲି ଦୃଢ଼ୋକ୍ତି ରଖିଥିବା ବେଳେ ତାଙ୍କ ନିଲମ୍ବନ ପଛରେ କିନ୍ତୁ ମୁଖିଆଙ୍କ ହାତ ଥିବା ସିଧାସଳଖ କହିଛନ୍ତି। ଚିରଞ୍ଜୀବ ଆଗକୁ ପ୍ରତିକ୍ରିୟା ରଖିବେ। ସେପଟେ ନିଷ୍ପତ୍ତି ବଦଳାଇବାକୁ ଏଆଇସିସିକୁ ଅନୁରୋଧ କରିବୁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ।
ଆପଣଙ୍କ କଥା ଅନୁସାରେ ଯଦି କୌଣସି କାରଣବଶତଃ କଂଗ୍ରେସ ଲଢ଼ିବାକୁ ସୁଯୋଗ ନଦେଲା, ତାହେଲେ ଲୋକଙ୍କ ସମର୍ଥନ ନେଇ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବି, ଅନ୍ୟ କୌଣସି ଦଳକୁ ଯିବି ନାହିଁ। ତେଣୁ ମୋର ଦୃଢ଼ ବିଶ୍ୱାସ, ଯେଉଁମାନେ ଚକ୍ରାନ୍ତ କରିଛନ୍ତି ସେ ଚକ୍ରାନ୍ତ ପଣ୍ଡ ହେବ।
କିଏ ଚକ୍ରାନ୍ତକାରୀ?
ଦଳରେ ଯିଏ ମୁଖ୍ୟ ଅଛନ୍ତି।
ଭୁଲ ଭଟକା ରହିଛି, ମୋର ବି ରହିଛି, ବହୁ ଲୋକଙ୍କର ରହିଛି। ଦଳ ଜଣେ ସିନିୟର ଲିଡର ବସନ୍ତ ବିଶ୍ୱାଳଙ୍କ ପୁଅ, ସେ ଉପମୁଖ୍ୟମନ୍ତ୍ରୀ ଥିଲେ। ଦଳ ପାଇଁ ତାଙ୍କର ଦାନ ଅଛି, ଆଙ୍କର ବି ଅଛି। କନସିଡର କରିବା ପାଇଁ, ସସ୍ପେନ୍ସନ୍ ୱିଡ୍ର କରିବା ପାଇଁ ମୁଁ ଅନୁରୋଧ କରିବି।
ଏହି ନିଲମ୍ବନ ପରେ ଆରମ୍ଭ ହୋଇଛି ବୟାନବାଜି। ଉଭୟଙ୍କ ସମର୍ଥକ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସଭାପତିଙ୍କୁ ଟାର୍ଗେଟ କରିଛନ୍ତି। ମୋକିମଙ୍କ ସମର୍ଥକ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଶରତ ପଟ୍ଟନାୟକଙ୍କ ପୋଷ୍ଟର ପୋଡ଼ିଛନ୍ତି। ସେପଟେ ଚିରଞ୍ଜୀବୀଙ୍କ ସମର୍ଥକ ସାମ୍ବାଦିକ ସମ୍ମିଳନୀ କରି ନେତୃତ୍ୱକୁ ଟାର୍ଗେଟ କରିଛନ୍ତି। ଦଳର ବରିଷ୍ଠ ନେତା ଶରତ ରାଉତ ବିସ୍ଫୋରକ ବୟାନ ଦେଇ କହିଛନ୍ତି ଯେ ଏଆଇସିସି ନିଷ୍ପତ୍ତି ସମ୍ପୂର୍ଣ୍ଣ ଠିକ୍, କିନ୍ତୁ ସଭା ଆୟୋଜନର ପ୍ରଚ୍ଛଦ ପଟରେ ଥିବା ନେତାଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ନିଶ୍ଚିତ ଭାବରେ ମୁଁ ସମର୍ଥନ କରିବି ଯେଉଁ ଦଳୀୟ ଶୃଙ୍ଖଳା କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ଏଭଳି ଗୋଟିଏ ସମାବେଶ ଯେଉଁଠିକି ଦଳର ନେତୃତ୍ୱର ନିନ୍ଦା କରାଗଲା, ତା ପ୍ରଚ୍ଛଦ ପଟରେ ଅନେକ ନେତା ଆଉ ଅଛନ୍ତି। ଆମେ ଆଶା କରିବା ଯେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଅନୁରୂପ କାର୍ଯ୍ୟାନୁଷ୍ଠାନ ହେବ।
ସମସ୍ତଙ୍କର କଣ୍ଟ୍ରିବ୍ୟୁସନରେ ଆଜି କଂଗ୍ରେସ ଅଛି, କଂଗ୍ରେସ ଦଳ ଉଠିଛି। ତେଣୁକରି ବିଶୃଙ୍ଖଳାଟାକୁ ହାଇକମାଣ୍ଡ ନିଜେ ସେଟା କହିଥିଲେ ଏବଂ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତିକୁ ଆମେ ବର୍ତ୍ତମାନ ଗ୍ରହଣ କରୁଛୁ। କଂଗ୍ରେସ ଦଳ ପାଇଁ କୌଣସି କ୍ଷତି ହେବାର ନାହିଁ। ଦଳ ହେଉଛି ସଦା ସର୍ବଦା ସର୍ବପ୍ରଥମ।
2014 ନିର୍ବାଚନ ପୂର୍ବରୁ ସୌମ୍ୟରଞ୍ଜନ ପଟ୍ଟନାୟକ ଓ 2019 ନିର୍ବାଚନ ପୂର୍ବରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କୁ ଦଳରୁ ବହିଷ୍କାର କରିଥିଲା କଂଗ୍ରେସ। ଆଉ ଏବେ 24 ନିର୍ବାଚନକୁ ବର୍ଷେରୁ କମ୍ ସମୟ ଥିବାବେଳେ ଏ ଦୁଇ ନେତାଙ୍କ ନିଲମ୍ବନ କଂଗ୍ରେସକୁ କେତେ ଦୂର ଆଗକୁ ନେଉଛି ତା ଉପରେ ନଜର। କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।